Ladies and gentlemen, ମୁଁ ବହୁତ ଭଲ ପାଏ ଉଭୟଙ୍କୁ। ସେ ହେଉଛନ୍ତି very favorite, very lovable, the one and only Montu and Amisha with Love 121 team.
ମଲକା ମଲକା ହଲକା ମନଟା ଭଲ ଲାଗେ କାଏ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଏ ବେବି। ମଲକା ମଲକା ହଲକା ମନଟା ଭଲ ଲାଗେ କାଏ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଏ ବେବି। ଏଣୁ ତେଣୁ କଥା କହୁ କହୁ ଗୁଣୁ ଗୁଣୁ ଗୀତ ଗାଉ ଗାଉ ଦୋଳିଟିଏ ଖାଲି ଝୁମୁ ଝୁମୁ ଆଙ୍କେ ତୋ ଛବି। ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି।
ଏଇଟା ତ ମୁଁ କହିବି ବହୁତ ବଡ଼ ପଦକ୍ଷେପ। ଆମର ବାପାମାନେ, ମାନେ ଗଡ଼୍ ଫାଦର ଯେଉଁମାନେ ଆର୍ଟିଷ୍ଟ ବନାନ୍ତି, ସେମାନଙ୍କର ଫଙ୍କସନ୍। ଆମେ ବହୁତ ଖୁସି, ବହୁତ ଉତ୍ସାହିତ। ଆଉ ମୁଁ ବି ପରଫର୍ମ କରିଥିଲି, ମୁଁ ବହୁତ ଖୁସି। ଆଉ ଫାର୍ଷ୍ଟ ପରଫର୍ମ ମୁଁ କରିଛି ତ ମାନେ ଆହୁରି ଅଧିକା ଖୁସି। ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା। ମାନେ ମୁଁ କ'ଣ କହିବି, ଆକ୍ଚୁଆଲି ମୁଁ ବହୁତ ଖୁସି। ଆଉ ଏଇ ମାନେ ଏ ଫଙ୍କସନ୍ ଦ୍ୱାରା ଏ ଯେଉଁ ଆୱାର୍ଡ଼ ମାନେ ଯେମିତି ଏନର୍ଜି ମିଳେ ଆର୍ଟିଷ୍ଟମାନଙ୍କୁ, ଗୋଟେ ଗୋଟେ ଗ୍ଲୁକୋନ୍ ଡି ଗୋଟେ ଗ୍ଲାସ୍ ପିଇଦେଲେ ଯେମିତି ମଜା ଲାଗେ, ଆଉ ଟିକେ ମୁଁ ରନ୍ କରିଯିବି, ସେମିତି ଗୋଟେ ଆୱାର୍ଡ଼ ମିଳିଲା ପରେ ଯେମିତି ଖୁସି ଲାଗେ, ନାଇଁ ମୁଁ କିଛି କରିବି, ମୁଁ କିଛି କରିବି, ଏଇଟା ସେଇ ଗ୍ଲୁକୋନ୍ ଡି ସେମାନେ ଯୋଗେଇବେ, ତ ବହୁତ ବଡ଼ କଥା ଏଇଟା।
ପାଇଁ ଓଡ଼ିଶାରେ ଏଭଳି ଗୋଟେ ଫଙ୍କସନ୍ ଅର୍ଗାନାଇଜ ହେଲା ଏବଂ ପ୍ରଥମ ପରଫର୍ମାନ୍ସ ଆପଣଙ୍କ ଥିଲା ମଣ୍ଟୁ ଭାଇଙ୍କ ସାଙ୍ଗରେ, ତ କ'ଣ କହିବେ ତାକୁ ନେଇ?
ଓ It was like first ଯେତେବେଳେ କୁହାହେଲା କି ତମର ଫର୍ଷ୍ଟ ପରଫର୍ମାନ୍ସ ଅଛି, ଟିକେ ଲାଇକ୍ ହଚପଚ, ଜଲ୍ଦି ସେ ରେଡ଼ି ହେଇକି ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ବି। ଆଉ ଫର୍ଷ୍ଟ ଟାଇମ୍ ପାଇଁ ପ୍ରଡ୍ୟୁସର୍ସ ଆସୋସିଏସନ୍ ତରଫରୁ ଏମିତି ଗୋଟେ ଫଙ୍କସନ୍ କରାହେଇଛି, ତ ଆର୍ଟିଷ୍ଟମାନଙ୍କ ପାଇଁ ଏଇଟା ଆଉ ଗୋଟେ ପରଫର୍ମ କରିବା ପାଇଁ ଆଉ ଗୋଟେ ମୌକା ତାଙ୍କୁ ମିଳିଗଲା। ସୋ ବହୁତ ବହୁତ ଖୁସି କି ଏମିତି ପ୍ରଡ୍ୟୁସର ମାନେ ମିଶିକି ଏମିତି ଗୋଟେ ଆସୋସିଏସନ୍ କ୍ରିଏଟ୍ କରିକି ଆର୍ଟିଷ୍ଟମାନଙ୍କୁ ଚାନ୍ସ ଦେଉଛନ୍ତି ପରଫର୍ମ କରିବା, ତ ନଥିଙ୍ଗ ବେଟର୍। ଗୋଟେ ସାର୍ଥକର ଆମେ କରିଛୁ, ସାର୍ଥକ ଏଫ୍ଏମ୍ର ନିଶ୍ୱାସ ଗୀତ, ସେଇଟା ବି ଅଗେନ୍ ଫର୍ଷ୍ଟ ୱାନ୍। ତାଙ୍କର ଯେତେବେଳେ ଭିଡ଼ିଓ ସିରିଜ୍ ଷ୍ଟାର୍ଟ ହେଉଛି, that is the first one, ତ ସେଇଟା ବି ବହୁତ ଭଲ। And again I am working with my husband, so it's amazing working with him.